କରି ଖେଇ ଦେଇଛେ, ଯାହା ହେଇଛି ଯେ ନେଇ କହନା।
ନେଇ କନେ ରେ ମୋର ବୁଆ, ଏଇଟା ନେଇ କନେ। ଏଇ ବର୍ଷେ ଆମର ଧାନ କେ ଯେନ୍ତା କିରା ଖେଇ ଦେଇଛେ ଯେ ନେଇ କନେ ପୁରା।
ହଏ ବଡୁ, ଯାହା ଖେଇ ଦେଇছে ଯେ ବିଙ୍ଗଲେ ଏକ ପଇସା ବି ନେଇ ଜାନା, କେନ୍ତା କରି ସେ ଘର ଚଲବା ଯେ କେ ଜାନି କଥା।
ପଇସାର କଥା ନେଇ କନେ ଆଡ଼େ ବୁଆ, କାଲି ରାତି ଆମର ଘରେ ଚୋଲ ନାଇଁ ଥିଲି ଯେ ତୋର ଭାଞ୍ଜି ହୁରା ଛାଡ଼ ହୁରା ଦିଛେ ବୋଲଛୁ କି ଏଟା?
ହଏ ବଡୁ, ରାତି ନେ ଶୋଇଲେ ଝୁମରା ନି ଲାଗବାର ନା, ଧାନ ତ ହେଇନି, କିରା ଖେଇ ଦେଇଛେ, ଏବାର ପଇସା ଏକ ପଇସା ନେଇ ନା ଖାଇବାର ଲାଗି, ତ ସେଥି ଲାଗି ନିଦ ନେଇ ପଡବା ନା ବଡୁ।
ଏ ବା ଗରିବ ଲୋକ ଇ ଦଶା ଏନେ ରେ ମୋର ବାପ, କେଁ କରବୁ ତାରି?
ହଏ ବଡୁ।
ମୁସ୍କିଲ ହେ। ତୋର ଭାଞ୍ଜି ଯେନ୍ କଥା ରାତି ଶୁଣେଇଛେ ବାବୁ, ମୋର ଗରମ ଗଲି ଯାଇଛେ ବୁଝୁଛୁ।
ହଏ ବଡୁ।
କେଁ କରବୁ ମୋର ବାପ, ଏମିତି ସିଷ୍ଟମ ହେଇଯାଉଛେ। କେନ୍ତା କେନ୍ତା ଗୋଟେ କାମ ଧନ୍ଦା ଗୋଟେ ଡଗରୁ ରେ ବୁଆ।
ହଏ ବଡୁ, କାମ ତ ମୁଇଁ କଲେ ଦି କରମା, ତ ଭୋକେ ଆସବା ନା ଏଇଟା ଭୋକେ ଆର ଅନ୍ଧାର ନେ ନା ବଡୁ।
ହେଁ, ଆର୍ କେଁ କରାଯିବା ତା? କେଁ କରା କେନ୍ତା କରମୁ ସେ? କିଛି ଗୋଟେ ଉପାୟ କରୁ।
ହଏ।
ହେଁ,
ଓ ଚୈତୁ ମକାରୁ, ଓ ବଡୁ ମାନେ ଆସ ଇଆଡେ।
ହଁ ବଡୁ, ହଁ ବଡୁ, ୟା ବଡୁ।
କାଣା ବୋ ହାଲଚାଲ ଆର କାଣା?
ଏ ଦେ
ଏ
ଧାନ ଚାଉଲ କେନ୍ତା କେନ୍ତା ହେଇଛେ?
ବଡୁ, ଏଇଟା ଏ ଧାନ ଚାଉଳ ତ ଦେଖି ଆସିଥିଲୁ ଟିକେ ଖେତ ଆଡେ ବୁଲି ଯେ ଧାନ କେ କିରା ଖାଇ ଦେଇଛେ ଯେ ଯାହା ଚିନ୍ତା ଲାଗଲା ନା।
नहीं ना मोर बुआ, एसु भी ଏମିତି ହେଇଯାଇଛେ ନା।
ବୁରି ଗଲା ବୋ, ଏନ୍ତା ହେଲେ ତମେ ଭୋକେ ଶୋଷେ ମରିଯିବ ବାଗିର ଲାଗୁଛେ ଇ ବର୍ଷେ।
ଓକେ, ସୋ ଆମେ କାଲି ରାତି ରୋଷେଇ नहीं କରବାର ଆମର ଘରେ ପରେ ଏଟା ସମସ୍ୟା ହେଇଯାଉଛେ।
ଆଚ୍ଛା ଆଚ୍ଛା ଆଚ୍ଛା। ପଇସା ପତର କେନ୍ତା କରୁଛ ବୋ? ଦରକାର କେ ପଇସା ପତର?
ପଇସା ପତ୍ର ମିଲୁ ନା
ଏ ବା କଣା ପଇସା ଗୋଟେ ବି ହାତେ नहीं है।
ଦରକାର ପଇସା ପତର?
ହଏ, ପଇସା ପତ୍ର ଲାଗବା ନି ତ ଭୋକେ ଆସିବେ ମୁକେ ମହାଜନ।
କାମ କରବ, କାମ କଲେ ପଇସା ପୁରା ସଫିସିଏଣ୍ଟ ଦିଆହେବା।
ହଏ ହଏ ହଏ, କର୍ମ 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 କର୍ମ, ହଏ ହଏ ହଏ।
କରବ ତ?
କରମୁ ନେବା, କରମୁ ନେ।
ପଇସା ଦିଆହେବା, ହଜାର ହଜାର ପଇସା ଦିଆହେବା, ମଦ ପାନ୍ ପିଇବ ବୋ, ଏସ୍ କରବ।
ହଁ,
ବାକି କାମ କରବାକେ ପଡ଼ବା।
ହଁ
ମୁଇଁ ଯେନକେ ନେମି ହେନକେ ଯିବ।
କର୍ମା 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 ମହାଜନ। ହଁ ମହାଜନ, ହଁ।
ହଁ।
ହାଇଦ୍ରାବାଦ ନେମି ତମକୁ, ଯିବାର ଟେନସନ ନାଇଁ ନିଅ, ମୁଇଁ
କେନ୍ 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 ବଡୁ, କେନ୍ ନକେ ଯିମା, କେନ୍ ନକେ ଯିମା
ଏ ଉଡୁ
ତମ ଯିବାର ଟେନସନ ନାଇଁ ନିଅ, ମୁଇଁ
ବା?
ଏ କେଁ କାମ କରବା ଟିକେ ପଚରଉ ତା ବୁଡୁ।
ନେମି।
କେନ୍ଟା କରବାଟା ସେଟା?
କାମ କଲେ ତମକୁ ସେଟା ପଇସା ଦରକାର କେ? ପଇସା ତ ଦରକାର।
ପଇସା ଦରକାର ଯେ
ପଇସା ଦେଲେ ହେଲା ବୋ, କାମ ତ କରବ, ତମକୁ କାଣା ହେଲା କାଁ କରାବ,
ହଏ ବଡୁ,
ଏ ବାଟେ ସେ
କାମ ତ
ହଁ ହଁ ହଁ, ଇଟ ଇଟ
ଇଟ ଭାଟି ହେଇପାରେ ନାହିଁ ବୁଆ।
ଏ ଇଟ୍ ପିଟବ ହେଲା, ଇଟ୍
କଣ ଆମେ ଇଟ।
ହଁ ହଁ, ଆମେ ପାରସୁ ନା ହେଟା।
ପିଟା ତେ କାଁ କାମ କରିଦେବ। ପଇସା ଦିଆ ହବ ହଜାର ହଜାର, ମଦ ପାନ ପିଇବ।
ଆଚ୍ଛା, ହଁ ହଁ ହଁ, ପାରମା ନା ମହାଜନ, ପାରମା ନାଇଁ ତ।
ହଁ, ତମକୁ
ହଏ।
ଏ ତମର ଆର ଉପର କେନ୍ କେନ୍ ଅଛେ ହେଲେ ଫୋନ କର ତା ବୁଆ।
ହଁ ପଇସା ପତ୍ର କେତେ କେତେ ନେବ ଜାଣିଛ?
ହଁ
ମୁଇଁ ଆମର ସେଠୁ ମାଗି ଦଉଛେ ପଇସା, ସଫିସିଏଣ୍ଟ ପଇସା ଦିଆହେବା ତମକେ, ହେଲା?
ହଁ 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 ହଁ
ଏଉଡୁ ପଇସା ମାଗି କରି ଗୋଟେ ଗୋଟେ ମାଗୁତା ତେନେ
କଥା ହୁଅ।
ହଏ ହଏ ହଏ, ପଇସା ମାଗୁ ନି
ସୁନ୍ଦର ଲାଗବା।
ହ୍ୟାଲୋ, ହଁ ସେଠ,
ନା ପଇସା ଟିକେ ଆଜି ନା ପଇସା ଟିକେ ଟିକେ ମାଗୁ ତେନେ ଯେ।
ହଁ,
ଦୁଇଟା ପରିବାର ବାହାରିଛନ୍।
ଦୁଇଟା ପରିବାର କେତେ କେତେ ଜଣ ଅଛନ୍ ହୋ?
ହଁ। ଏ ତମର ମେହେନ୍ଦି ପିଲା କେତେଟା ହବ?
ଆମର ତ ଟୁକି ଲୋକ ଗୋଟେ ଆମର, ଆରେ ମୋର ଛୁଆ ଗୋଟେ ଅଛି, ଝିଅ ଗୋଟେ, ତିନି ଲୋକ।
ହଁ, ବୋଲେ ତମେ ତିନି ଭାଇ ପିଲା ଯିବ। ତମର ଘରେ କେତେ ପିଲା ହବ?
ଆମ ଘରେ ବିନା ମହାଜନ, ମୋର ସ୍ତ୍ରୀ ଗୋଟେ ଆରୁ ମୋର ଝିଅ ଗୋଟେ, ତିନି ଜଣ ନା।
ତିନି ଜଣ ଯିବ ତ?
ହଁ, ତିନି ଜଣ, ତିନି ଜଣ ଘରକେ ଟିକେ ପଚରାବି।
ଆରେ ବେଡ଼ା, ଘରେ ତିନି ଜଣ ଗଲେ ଦେଖ ବୋ, ତମକୁ 30-30 ହଜାର ଦିଆହେବା। ତମର ଯେନ୍ ଛୁଆ ଅଛି କି ନି, ତାକେ 15,000 ବୋ, 15,000 ଟଙ୍କା ପାଇଲେ।
ଆଚ୍ଛା, ହଁ ହଁ। ଯେ ବଡୁ, ଆମ ଘରେ ନି କହିଲେ ତ ମୋକେ ଯେନ୍ ଗାଲି ଦେବେ ଯେ ଜାଣିଛନ୍ ହେଲା।
ହଁ, ଭାଞ୍ଜିକା ଟିକେ ପଚରେ
ହଁ, କଥା ହବ ଘରେ।
ଘରେ ଟିକେ କଥା ହେବି ଆରୁ କମା।
ହଁ, କଥା ହେଇଦେବ, ବାକି ଜଲ୍ଦି ବତା, ବାକି ନେବାର ଚେଷ୍ଟା କରବ।
ହଏ,
15,000 ଟଙ୍କା ଇନେ ଅଛି କେ ଛୁଆମାନଙ୍କୁ ନେବ।
15,000 ତ।
ତମେ ତ 30 30, ଛୋଟ ଲୋକ 15,000 ବୋ, ତମକୁ 30 30 ଇନେ ଅଛି କେ
ଆଚ୍ଛା ଆଚ୍ଛା, ଛୋଟ ଲୋକ, ଛୋଟ ଲୋକ କେତେ ଟଙ୍କା? 15,000 ବଡୁ, 15,000 ନେମୁ ନା ହେନ୍ତା ହେଲେ
ନେବାଟା
ନେଇକି ଚାଲ ବାବୁ।
ନେବା ଟଙ୍କା ହଏ ପରେ।
ଠିକ ଅଛି, ମତେ ଫୋନ କରବ ହେଲା ଜଲ୍ଦି କଥାବାର୍ତ୍ତା ହେଇକି।
ଯେ ମହାଜନ, ଗୋଟେ କଥା ଶୁଣି ଦିଅନ୍ତୁ ନା ଯେ।
ଯେ ଆମକେ ଗୋଟେ ଗୋଟେ
ହଁ ସେଠ, ମୁଇଁ କଥା ହେଇଛେ, ମୋର ବତଉଛେ କେବେ କାଣା ଯିବ ଯେ।
30,000 ଲେଖା ଦେଇଦିଅ ନା ହୋ, 30,000 ଲେଖା ଦେଇଦିଅ ନା। ଛୁଆ ଛୋଟ ଛୋଟ ଛୁଆ ଅଛି ନା, 15,000 ଦେଇଦେବ, 15,000 ଦେଇଦେବ।
ହଁ, ହଉ।
ଆଉ କେତେ?
ଯେ ମହାଜନ, ହଁ, ଯେ ସେ ଆଗରୁ ହଜାରେ ହଜାରେ ଦେଇଥିଲେ ଟିକେ କାମ
ତମେ ତ ମଦ ପାନ୍ ପିଇବା ଲାଗି ମରି ଯାଉଛ ସବୁ।
ନେ ନା।
ନାଇଁ ରେ, କେଲବୁ ନି ପିବାର ମୁଡ ଗୋଲ ହେଇଯାଉଛେ ଟିକେ କଣା ଗୋଟେ ଗୋଟେ।
ନିଅ ଟଙ୍କା ଟଙ୍କା 500 ନିଅ, ପିଅ ଆର୍ ଆଡଜଷ୍ଟ କରିଦିଅ, ତାରପରେ ଯାଅ ଯିମୁ ବଲବ ପୁରା ଦେଇଦେମି ସବୁ।
ନେ।
ଆଜ୍ଞା, ଗୋଟେ ପୁରେଇ ଦିଅ ନା ମହାପ୍ରଭୁ, ଗୋଟେ ପୁରେଇ ଦିଅ। ଗୋଆ ଜିହୁ ନା ସେ ପାର୍ଟି ଚଲୁ ନା, ମନ ଟିକେ ଟିକେ ହାଲକା ହେବା।
ବୁଆ ଯିମା ଟିକେ ଯିମା ଆଉ। ହଏ ହଏ ହଏ। ହଲକା ହେବା, ହଏ।
କେଁ କରବୁ ଆରେ ବାପ। ଓଏ ବାବୁ,
ହଁ ବଡ ବାବୁ, ହଁ।
କେଁ ସେ
ଇଂଲିଶ ଅଛି, ବଢିଆ ଅଛି, ତେଲୁଗୁ ଅଛି, ସବୁ ଅଛି।
ଇଂଲିଶ ଫିଂଲିଶ ଆମକେ କାମ ନି ଦିଏ, ହାତ ରନ୍ଧା ଅଛି କେ?
ଅଛି ଅଛି ଅଛି।
ହଁ, ହେନ୍ତା ହେଲେ।
ଏ ଚକନା ଅଛି କି ମିଲବା କି ନି ମିଲବା?
ମିଲବା ମିଲବା।
କେ ଚକନା ଅଛି ଗୋ?
ଚକନା ଅଛି। ମଟର କୁକୁଡ଼ା ଖାଇସ?
ଦେମୁ ନା କେ ନେଇ ପିଲେ। ଠିକ ଅଛି ବୁଆ। ଏ ଚକନା।
ବସି କରି ତୋର କଥାକେ ହେତୁ କରି ପଇସା ପତ୍ର ଖର୍ଚ୍ଚ କରୁଛେ।
ଏ ମାର ତାର।
ହାୟ 10 10ଟା ପାଉଚ ପିଉଛେ, 10 10ଟା ପାଉଚ ପିଉଛେ, 10 10ଟା ପାଉଚ ପିଉଛେ, 10 10ଟା ପାଉଚ ପିଉଛେ।
ଇଟା ଜଡ଼ା ବନେଇଛେ, ମଜା ଲାଗିଗଲା। ଇଟା ଗୋଟେ ପିତା ଲାଗୁଛେ।
ବଢିଆ
ମସଲା
ଲୋକ
ଘର ଗଲି ଛାଡ଼ବେ ତାହେଲେ ତମକୁ।
ଏ ବୁଆ, କ୍ୟା କରବୁ, ଲୋକ ନା କେ
ଝୁମା ଦେଲେ କେ ଝୁମା କେ
ପୁରା।
ନାଚି ନୁଚା ଯିମା କି କେନେ ବିହା କରୁଥିଲେ ଚାଲୁଛି କେ ବାଟ ହଏ ନାଚି ଯିମା କେ ଯୋ ଯୋ କି
ହେନ୍ତି କର୍ମା ଆଉ ଯୋ ଯୋ ଏ ଇଚ୍ଛା କରୁଛୁ। ନୂଆ ମଜା ପୁରା
କି।
କାଁ ବୋଲছে ଆମର ବାଟୁ ଘରେ କେନ୍ ପଡ଼ିଦେଲା ଆଜକାଲି, କେନ୍ ପଡ଼ିଦେଲା? ଏ ମୋର ପିଲେ ବାହାରେ ପନ୍ଦରେ ବାବୁ ଏ ପି ପି ନାଇଁ ଏ କେ ଭଗବାନ କେ ରେ ବୁଆ ତ୍ରିଶୂଳ ଧରି ଦେଇଛେ।
ପଇସା ଯେ ପିଇ କରି ଆଇଛୁ, ଘରେ ଯେ ଭୁକା ମରୁଛୁ ଆରୁ।
ମୁଇଁ ତୋର ବୁଆର ପଇସା ପି ଖାନା।
କିଛି ନାଇଁ ନା।
ମୁଇଁ ଏମିତି କରି କରି ପଇସା କମାଲି, କାଗର ନାଇଁ ଲାଗବା ବୋଲି କରି ଗୋଟେ ପିଇଲି ମୁଇଁ।
ଏତେ ନା ପାନି।
ଏ ଶାସ୍ତ୍ରରେ ଗୋଟେ ଅଛେ, ମାଇଝି ଗୋଟେ ମୁନୁଷ କେ ପିଟି ନି ପରେ ତୁଇ କାଣା ପିଟବୁ?
ଘରେ ପିଇ କରି ଯାଉଥିବୁ ଯେ ସବୁଦିନ ଗ୍ୟାସ୍ ହେବା କାହାଲେ।
ତୋର ପଇସା କେ ପିଇଲି କେ କହ।
ଏ ଛୁଆ ଭୁକା ଯାଇছে, ଆଜକା କିଛି ନାଇଁ ଖାଇ ଘରେ କିଛି।
ଏ ତୁଇ କାଁ ଜାନେ ଖେଲୁ? ତୋର ଗୋଟା ନ ବାଟି କେ ନାଇଁ ଖେଲୁ ତୁଇ?
ଛୁଆ ମୁସ୍ ପିଇ ଯାଇଛେ। ଆମେ କେତେ ଗୁଲଗୁଲା ହେଇକରି ରହୁଛୁ ଆରୁ ମଦ ପିଇବା ଲାଗି ପଇସା ମିଲଲା।
ହୁଁ, ତୁଇ ହେ କଥା ନି କବୁ। ମୁଇଁ କମେଇଛେ, ମୁଇଁ ପିଇଲି, ମୁଇଁ ଖେଲି, ତୋର ବୁଆ ଚାଁଟା ଉନା ହେଲା କହ।
କେନ ନି କହିବି।
ଏ ସାନିଟା ଟୁକିଲ, ତୋର ମା ପାଟି କରୁଛେ। ଗୋଟେ କାମ କଥା ଗୋଟେ ଶୁଣ। ଏ ପଇସା ଆମ ମୁଇଁ ଆଜି 1000 ଟଙ୍କା ଆଡଭାନ୍ସ ଆଣିଛେ ଦଲାଲ ଲଗ୍ନୁ। ସେ ଆମର
ମୋ ଛୁଆକେ କିଛି ନାଇଁ କରବ ତମେ, କିଛି
ଚୈତୁ ବଡୁ ତୁଇ ଆର୍ ଇ ବି ଯିବା। ଇଟାକେ ବି 15,000 ମାଗି ଆଣିଛେ ମୁଇଁ। ତ ଇ ବି କାମ କରବା।
ନାଇଁ।
ତ
ମୁଇଁ କାମ କରିପାରବି କେ? ମୁଇଁ ଛୋଟ ଛୁଆ।
ନାଇଁ, ତୁଇ ପାଠ ପଢଲେ ଅଙ୍ଗନବାଡି ହେବୁ କି? ତୁଇ ବି କାମ କରବୁ। ତିନ ଲୋକର, ତୋର 30,000, ମୋର 30,000, ଆର୍ ଇଟାର 15,000, ଏମିତି କରି କରି ସତରେ 5000 ମାଗି ଆଣିଛେ। ତ ହେଥିର୍ ଲାଗି 1000 କୋଟି ଆଣିଲି ଆଜ କରବୁ।
ଆମେ ନି ଯାଉ, ତୁଇ ପିଲା ତୁଇ ଯା ଆମେ।
ଏ ତୁଇ ମୋର ମୁନୁଷ କି ମୁଇଁ ତୋର ମୁନୁଷ? ଘରେ କେନେ ତମେ ଛାଡ଼।
ଛାଡ଼।
ହଁ, ଛାଡ଼, ଫାଇନାଲ ହେଇଗଲା, ଫାଇନାଲ। କାଲି ପରଦିନ ଜିମୁ ମାନେ ଜିମୁ। ଏ ଟୁକିଲ, ତୁଇ ନା ଦେ ଘର କି ସାନୁ ମୁଡାନ ଟୁକିଲ ଅଛି। ତମେ ଚାଲ, ମୁଇଁ ସେ ବଡୁ ଆମର ଚୈତି ବଡୁ ସାଙ୍ଗେ ରାତିରେ ଟିକେ କଥାବାର୍ତ୍ତା ହେତୁ ସବୁ ବାହାର।
ଏ ହେମନ୍ତ ବସନ୍ତ,
ଆଜ୍ଞା।
ଆସ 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 ବସ, ଭଲ କରି ବସ, ଭଲ କରି ବସ ବୋ।
ଆଜ୍ଞା।
ଇଟା କେତେ ବାଜିଲାନ?
ଆଜ୍ଞା, 12 ବାଜିଲାନ ଆଜ୍ଞା।
12 ବାଜିଲାନ। ଇଟା ସ୍କୁଲ ହେବା ଟାଇମ୍?
ନାଇଁ ଆଜ୍ଞା।
ଯେ ଗଲା ଶନିବାର ଆଇଥିଲ, ଇ ସୋମବାର ଗଲା, ମଙ୍ଗଳବାର ଗଲା, ଆଜ ବୁଧବାର କେନେ ଆଇଛ?
ଆଜ୍ଞା, ଏଇ ଘୋଡ଼ା ଦେଖୁନ୍ ଗଲା ବାଟେ ଘୋଡ଼ା କରୁଥିଲୁ, ଲେଟ୍ ହେଇଗଲା।
କାହିଁକି ବିନା ଖେଦାଲ?
ଆଜ୍ଞା, ଝୁରି ରଖୁଥିଲୁ ଆଜ୍ଞା।
ଝୁରି ରଖିଲ ମହାବଳ ମନେ ରଖିଦେଇଛ।
ହଏ। ହଁ ଆଜ୍ଞା। ହଁ ଆଜ୍ଞା, ରିପିଟ୍ କର ମୁଁ।
ପିଟା ପୁଟି ତ ନି କରେ ଯେ ଆର୍ ଦିନେ ବିନା ସେ ନେଇଯିବ।
ଆଜ୍ଞା।
ବାକି ମଲେ କଲେ କଲେ ଆଣିଦେବ।
ଇ ତ ଦିଆ ମାର ଦେଖଲା ଯେ ଧରୁ କହିଲା।
ଏ ଶୁଣ, ଏ ଭଲ କରି ବସ ରେ, ମନେ କରି ବସ।
ଆଜ୍ଞା।
ହେ ତୋର ସାର୍ଟ କା ମଇଲା ହେଇଛି ଏଟା।
ଆଜ୍ଞା, ଦୁଡ଼ା ତ ଦେଖୁନ ଆଜ୍ଞା।
ବୁଢ଼ା ଛେଦାଲ ଯେ ସାର୍ଟ ମଇଲା ହେବା। ଶୁଣ, ଯାହା ବି ହେଲାନ ସ୍କୁଲ ଆସିଛ, ଆଜ ଦୁଇ ଅକ୍ଷର ପଢ଼ମା ହେଲା।
ହଁ। ଆଜ୍ଞା ଆଜ୍ଞା।
ଆର୍ ମା ଯେନ୍ ଆନବ ଯେ ଗାଁ ଥିନି କହିବ ମତେ ବୁଲବେ ଲୋକ ହେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମେ ତ ଅରୁ କ୍ଷତ ଜାନଲ ନ।
ହଏ।
ଆଜି ଆମେ ଶବ୍ଦ ଗଠନ ପଢ଼ମା।
ହଁ ଆଜ୍ଞା।
କେନ୍ଟା ପଢ଼ମା?
ଶବ୍ଦ ଗଠନ।
ହଉ, ଏଇଟା ଅ କି ନି? ଅରେ କେଁ ଶବ୍ଦ ହେବା ଯେ ହେଟା ପଢ଼ମା।
ହଁ। ହଏ।
ଅ ଖ ଅ ଖ ଅ ଖ ଆରେ I I ଯେ ଇସ
ଅ ଖ। ଅ ଖ। ଅ ଖ। I. ହଁ ଆଜ୍ଞା। ଇସ।
କ୍ଷତ।
କ୍ଷତ।
ଅରୁ କ୍ଷ ହେଇଗଲା।
ଆଜ୍ଞା।
ଆଥରେ ଫେର ରିପିଟ୍ କର୍ମା ନା।
ଆଜ୍ଞା।
ଅ ଖ ଅ ଖ ଆତ।
ଅ ଖ। ଅ ଖ।
ଆତ ବୋଇଲେ ବଡ଼।
ଆଜ୍ଞା।
ଆତ ଇସ କ୍ଷତ।
ଆତ। ଇସ। କ୍ଷତ।
ଇସ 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 କ୍ଷତ।
ଇସ। ଇସ। କ୍ଷତ।
ହଉ, ଶବ୍ଦ ଗଠନ ଜାଣିଲ ହେଲା।
ଆଜ୍ଞା।
ଇହାଦେ ଆମେ ଗୋଟେ କବିତା ମାଧ୍ୟମରେ ବାକ୍ୟ ଗଠନ କର୍ମା।
ଆଜ୍ଞା।
ଶବ୍ଦମାନଙ୍କୁ ଯୋଡ଼ି କରି ବାକ୍ୟ ଗଠନ କର୍ମା।
ଆଜ୍ଞା। ଆଜ୍ଞା ଆଜ୍ଞା, ପିଟୁଛେ।
କର୍ମା ତ? ଏଇ ପିଟୁଛୁ କାହିଁକି ରେ?
ଆଜ୍ଞା।
ବସ ଚୁପ୍ କରିକି।
ଆଜ୍ଞା।
ଉତ୍ପାତ ନି ହବ, ପିଟା ମରା ନି।
ଆଜ୍ଞା।
ହଉ, ଇହାଦେ ଆମେ ବାକ୍ୟମାନଙ୍କୁ ଗଠନ କର୍ମା।
ଆଜ୍ଞା। ଆଜ୍ଞା, ଇଏ ଏଲିପି କେ ବି ଆସେନି, ଏଲିପି ଆସେନି ଆଜ୍ଞା, ମା ଧରିଯିମା ସବୁଦିନ ମା ଧରା।
ଶବ୍ଦମାନଙ୍କୁ ଯୋଡ଼ି କରି ବାକ୍ୟ ଗଠନ କର୍ମା। ଏଲି ପିଟି ନି ଆବାର କାହିଁକି କହେବା? ସବୁଦିନ ଏଲିପି କ୍ଲାସ ଆଇବୁ। ସକାଳେ ସେ ମହାପୁର ଆଜ୍ଞା ପଢଉଛନ୍ ଯେ ଏଲିପି କ୍ଲାସ କରବୁ ବୋଲେ ତ ଜାନବୁ ରେ ପୁରା। ହଉ, ଚକକର ନଲ ପିଲେ କନକର ନଖ।
ଆଜ୍ଞା। ଆଜ୍ଞା, ଏକ।
ନଲ ପିଲେ କନକର ନଖ।
ଆଜ୍ଞା, ଏକ।
ଚକକର ନଲ ପିଲେ କନକର ନଖ।
ଆଜ୍ଞା, ଏକ।
ଜଲ୍ଦି କରିକି
ଖାଲି ଛୁଡ଼ା ଆଜ୍ଞା, ନମସ୍ତେ। ନମସ୍ତେ ଆଜ୍ଞା।
କାଁ ହେଲା ଛୁଆ ତୁ କାଁ ହେଲା ଆଇଲ ଆଜି ସ୍କୁଲ?
ଇଏ ଦେ ତ
ଆମର ଝିଅକେ ସିଜନାଲ ହଷ୍ଟେଲ ଛାଡ଼ମୁ ବୋଲଛୁ।
ସେ ହଏ, ଗାଁରେ ଗୋଟେ ଯେନ୍ ମିଟିଂ ଚାଲୁଥିଲା ନା, କେନ୍ଟା ଗୋଟେ ଖୁଲବେ ବୋଲୁଥିଲେ ଯେ ଆଜ୍ଞା, ସେଟା ଟିକେ କହିବେ କେନ୍ଟା ଖୁଲବେ?
ଓହୋ, ସିଜନାଲ ହଷ୍ଟେଲ ଛାଡ଼ବ।
ଏଟା ଡକ୍ଟରଖାନା ଖୁଲବେ କି କେନ୍ଟା ଯେ ଆମେ ତ ନେଇ କି ଆଜ୍ଞା।
ଆମ ଗାଁ ସ୍କୁଲରେ ସିଜନାଲ ହଷ୍ଟେଲ ଖୋଲମୁ ହେଲା।
ଆଚ୍ଛା, ହଁ।
ସିଜନାଲ ହଷ୍ଟେଲ ବେଲେ ଯେନ୍ ମାନେ ଦାଦନ ଖଟି ଯାଉଛନ୍ ଆନ୍ଧ୍ରାକେ ବାହାର ଦେଶକେ।
ହଁ ହଁ। ଆଜ୍ଞା ଆଜ୍ଞା।
ର ପଇସା ଖାଇଲା ପରେ କେନ୍ତା ଲାଗଲା?
କଥା ନାଇଁ ଶୁଣାବ।
କେନ୍ତା ଲାଗଲା? ମଦ ପିଇଲ, କାମ କର। ମୁଇଁ ଫେର ଆସମି ମଝି ଦେଖି ହେଲା।
ହଁ ହଁ ହଁ, ଠିକ ଅଛି, ଠିକ ଅଛି। ତ ଗାଡ଼ି ଗୁଡ଼ା ସେ ନା ହେ।
ଠିକ ଅଛି, ବନ ପଡୁ ପୁରା ମୁଁ କୁର୍ସି ଆନ୍ତା ହେଲେ।
ହଁ, ପଡୁ, ମୁଇଁ ମ୍ୟାଟ୍ ପାର କରସି ଆଗୁଆ।
ହଁ।
ବାପରେ, ମ୍ୟାଟ୍ ଟିକେ ଖୁବ ଟାଣ ଅଛି ଉଡୁ ଏ ସୁତା।
ତା ପେନ୍ ଖନା ଦି ଦେ ମୁଁ କାଏଁ ହେଁ ଟିକେ ଟିକେ କୁଡ଼ି ହେବା।
ହେ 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 ହେ, ଏମିତି କଲେ ପେନ୍ ଖନେ କରିବା ନା ଦ୍ୱାରା ତମେ ଭାଞ୍ଜି ତମେ ଯା ଯା ଏଥର ବସ୍ ନୁଆଡେ ଉଡୁ।
ହେଁ, ପେନ୍ ଖନା ଖନେ ଚିପି ଦଉଁ। ହଁ।
ହେ ବନେ ମହା ଏ ପଇସା ଦେଲା ବୋଲି ଝୁଟି ଦି କରି ଅନେକ ସେ ଧରି କରି ନେଇ ଯିମୁ ନା କେ।
ଆର ବଡୁ ଯିମା ନା। ହଁ, ଏ ଧରି ଧରା କରି ଯିମା।
ହେ ହଁ।
ହଏ ହଏ।
ଉଡୁ ଏକ ନମ୍ବର କାମ କରୁଛୁ।
ଏ ବା କାମ କରୁଛୁ ଯେ ଇଟା ଏଟା କେତେ ବଡ ଆନଲୁ ଯେ
हाँ, ठीक है, ठीक है। मगर किए और चल किए।
ଇଟା କେତେ ମୋଟା।
मगर मगर का ना मगर।
ମୁଇଁ ମକାର
ହଁ।
मगर କେତେ ଜଣ ଆଇଛ?
ଆମେ ତିନି ଜଣ, ତିନି ଜଣ ଆଣିଛୁ ମହାଜନ ହେ।
ତିନି ଜଣ। ତମର ଛୁଆ କାଇଁ ଗଲେ ଛୁଆ?
ଛୁଆ ଜର ଆଣିଛି ଆଜ୍ଞା।
ଜର ଆଣିଛି, ପଇସା ନେଲା ବୋଲେ ପଇସା ନେଲେ ଏବେ ଜର ଆଣୁଛି ନାଇଁ କା?
ଜର ଆଣିଛି ଯେ ନି କାମ କରେ ନା ବୋଲଛି।
ବୁଆର ପଇସା, ବୁଆର ପଇସା ନେଇଛନ୍ତି।
ନାଇଁ, କ୍ୟା କରବ ତା ମହାପ୍ରଭୁ?
ନାଇଁ, ପଇସା ନେଇଛ କାମ କରିବୁ ନା ବାବୁ।
ନାଇଁ ନାଇଁ, ସେ ମହାପ୍ରଭୁ
କାହିଁ ହେଇছে ତୁଇ କାମ ପଇସା ନେଇ କାମ କରୁଛୁ?
କାମ କରବା ଲାଗି କାମ କରିବୁ ନା, ବୁଝିପାରୁଛୁ?
ଏ ନନି ହେ ରେ ତାମା
ହଁ, ମୋ ନା ଆପା ସମଝାନ ନା କେମିତି ଲୋକ ଯେ ପଇସା ନେଇଛୁ କାମ କରିବୁ ବାବୁ।
ଏ ଉଡୁ ଏ ନୁଆଡା ବୁଆରେ ସେ ଦଲାଲ ଆମକେ ହେନ୍ତି ବୋଲେ କର ନାଇଁ କହି ରେ।
ଯେ ମା ହଏ।
ମଦ ପିଇଲା ବେଲେ ଶିକାର ଖାଇବି ସୋର ଅଛି ନାକି?
ହେ ଯେ ଯେ ଉଡୁ ଆମ ଜର ଜୁରା ଛାଡ଼ି ଯିବାର କେତେ ଗୁଲି ବଟିକା ଗୋଟେ ଆଣି ଦିଅ ନା ଆମକେ।
ହଁ, ସେଇ କଥା କାଟୁ ନା ବାବୁ, ଠିକ ମତେ ହସ୍ପିଟାଲ ନେନା
ମାନସିନି କାମ କରବା।
ଏ ବା କାଲି ବେଲ ବସେ ତ ନା ଉଡୁ।
ହଏ ହଏ, ଯେନ୍ତା ଜର ତପି ଗଲା ଯେ ବୁଆ ନି କନା।
କାମ କରୁଥିଲୁ ତ ଆଗରୁ, ଟିକେ ପଇସା ନେଇଛ ତମେ।
ହଁ।
ଏ ବୁଆ ଏନ୍ତି କାଁ ବଡୁ, ଇଟା ତ ନି କହି ଗଲା ନା
ସବୁ ବିକି ହେଇଯାଇଛ, ଜାଣିଛ କି ନି?
ନେ ଉଡୁ, 5 ମାସ ଖଟି ଦେଲୁ ନା, ଆର୍ ଗୋଟେ ମାସ କଲେ ବଲେ କୌଶଲେ ଉଠିଗଲା ନା କାମ କରି କରି ଆମର ତ ନେଇ ଗୋ ପେଟ ମନ ଗଲା।
ଆମକେ। ହେଁ, ହଏ, ଆର୍ ଗୁଟେ ମାସ ପରେ। ନେ ନା କହିଲା ନେ ନା ପେଟେ ନା କିଛି।
ଠିକ ଅଛି, କାମ କରିବେ ଠିକ ହିସାବରେ ଆସିବ, ହେଲା।
ବାବୁ ଡେଟ୍ ଅଛି।
ହଁ, ଠିକ ଠିକ।
ମୋର ବୁଆ।
ଘର ବୁଡ଼ି ଯାଉ
କଣ୍ଟାବାଞ୍ଜି ଷ୍ଟେସନ ଆସିଲା, କଣ୍ଟାବାଞ୍ଜି, କଣ୍ଟାବାଞ୍ଜି।
ଚିଠି ହକାଲୁ, ଚିଠି
କିଏ ନାଇଁ ରେ ବୁଆ, ଚିଠି ଗୋଟେ ଆଣି ଦେଇଛ ଯେ। ଏ ମୋର ବା, କେ ନେ ବୁଆ ତମେ? ହଁ, ଚିଠି ଆଣି ଦେଇଛ। ଓହୋ, ଏ ବୁଆ, କେ ଚିଠି ରେ ବୁଆ?
ନନୀକେ ଦିଅ ପଢବା, ନନୀକେ ଦିଅ ପଢବା।
କାକେ ପଢାସି ଏଟା? ହେ ବି ତ ସ୍କୁଲ ନାଇଁ ପଢି ନା କେ ତାକେ।
ପଢି ଜାନସି ପଢବା ଯେ ଆମେ ତ ଆର୍ କିଛି ନି ଜାନୁ, ନନୀକେ ଟିକେ ଜାନୁଛି।
କେ ଜାନି କେ ଚିଠି ଆଇছে ରେ ବୁଆ ମା।
କେନା ଭଲସେ ପଢି ଜାଣିছে, ତୁଇ ତ ନେଇ ଗଲେ କ୍ୟାମେରା।
ଆ କେ କରବୁ ତା ପଢି ଦେଖ। ଏ ବା, କାକେ ବୁଝବା? হ্যাঁ।
ନମୋ ମରିବୁ।
ଏ ବା, କେ ମରିଯିବ? ଏ ମୋର କେ ମରିଗଲା? ଦେଖ ବୁଆ, କେ ଲୋକ କେ ମରିଯାଇଛି ଯେ। হ্যাঁ।
ଭଲ କଥା ବି ଲେଖା ହେଇଛି, ମୁଁ ଭଲ ଅଛି।
କିଏ ନା ଭଲ ଅଛି ବୁଆ? ମରିଗଲା ରେ
ବଡୁ, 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 କାଁ ହେଲା? ବଡୁ,
କନେ ରେ ପିଲା ଦିନର
ବଡୁ, କାଁ ହେଲା ବଡୁ? ଇ ବୁଆ, କାଁ ହେଲା ବଡୁ?
ଆମର ସାନଟା ମରିଗଲା।
ଶୁଣ ଶୁଣ ଶୁଣ, ଯେ କେନ୍ ହେଲା ଯେ କହ ତ ଆଗେ।
হ্যাঁ।
ଆଗେ କହ ତ କାଁ ହେଲା ଯେ।
ଏ ବୁଆ, ତୁଇ ନେଇ ମୋର ଗତି ବୁଲା।
ଏ ବଡୁ, ବଡୁ, କହ କହ କହ, ନି କାନ୍ଦ, ନି କାନ୍ଦ।
ଚିଠି ବୁଆ ଥିଲା ରେ ବୁଆ।
ପୋଷ୍ଟ ମାଷ୍ଟର ଆସିଲା ଆର୍ ଚିଠି ଗୁଟେ ଦେଲା ଯେ ନନୀ ପଢି ଦୁଛେ ଯେ କିଏ ଗୁଟେ ମରି ଯାଇଛେ ବୋଲୁଛି।
ଏ ନାନୀ, ଏ ନାନୀ, ଇଟା ଦେଖ ତ କେନ୍ଟା ଲେଖା ହେଇଛି।
ଦେଖ ବୁଆ, ଦେଖ କି ମରିଯାଇଛି।
ଚିଠି ଟିକେ ପଢଲୁ ନାନୀ, ଇଟା କେନ୍ଟା ଲେଖା ହେଇଛି ଯେ ଆମେ ତ ପାଠ ସାଠ।
ପଢି ଜାଣିছি ନା ଉଡୁ?
ହୟ ହୟ ହୟ।
ହଁ, ପଢ ବୁଆ, ପଢ।
ଆଉ ଇନ ଲେଖା ହେଇଛେ, ସେ କହୁଛନ୍ ଆମେ ମୁଁ ଇନ ବିଦେଶରେ ଡ୍ରାଇଭରର ଚାକିରି ପାଇଯାଇଛେ ଆଉ ବହୁତ ଖୁସିରେ ଅଛେ।
ହଁ, ସାନଟା ଯାଇছে ଯେ।
ଓହୋ,
ହଁ।
ଆଉ ଇନ ଲେଖା ହେଇଛେ, ମୁଁ ତୁମ ପାସ୍ ବହିରେ 10,000 ଟଙ୍କା ପଠେଇ ଦେଇଛି, ତୁଥି କାର୍ଯ୍ୟରେ ଲଗେଇ ନେବ ବୋଲିକି।
ଏ 10,000 ପଠେଇ ଦି।
ଭାଇଟା 10,000 ଟଙ୍କା ପଠେଇ ଦେଇଛି, ତୁଇ ବି ନି କିଏ ହେନ୍ତି କରି ପଢ।
ଏ ବୁଆ, ମୁଇଁ କାନ୍ଦି ଦୁଇ ମେ ପିଲା ହେ ସଙ୍ଗେ ଖତମ ହେଇଯିବା ଲାଗି ବେଲି
କଥା ହଉନି ରେ।
ପଢିଦେଲି।
ମରି ଯାଇଛି ବୋଲି ଗଲା ଦେଖ।